ଶେଷହେଲା ଚୌଦ୍ଵାରର ପ୍ରସିଦ୍ଧ କୁମାର ଉତ୍ସବ ମେଲଣ। ବିଭିନ୍ନ ପୂଜା ମଣ୍ଡପରେ ନିର୍ମିତ ଦେବାଦେବୀଙ୍କ ମୃଣ୍ମୟ ପ୍ରତିମା ଗୁରୁବାର ଦିନ ନିଜ ନିଜର ଆସ୍ଥାନ ଛାଡ଼ି ସାହି ବସ୍ତି ପରିକ୍ରମା କରିବା ସହିତ ମେଳନ ପଡ଼ିଆ ଅଭିମୁଖେ ଯାତ୍ରା କରିଥିଲେ। ତେବେ ଶୁକ୍ରବାର ସକାଳୁ ମେଢ଼ଗୁଡ଼ିକ ଲମ୍ବା ଧାଡ଼ିରେ ଯାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ ହେଉଛନ୍ତି। ଶୋଭାଯାତ୍ରାରେ ବାଜୁଥିବା ବିଭିନ୍ନ ଅର୍କେଷ୍ଟ୍ରାର ତାଳେ ତାଳେ ମେଢ଼ କମିଟିର କର୍ମକର୍ତ୍ତା ଏବଂ ଯୁବବର୍ଗ ନୃତ୍ୟ କରୁଥିବାର ଦୃଶ୍ୟ ଦେଖାଯାଇଥିଲା। ଏହା ସହିତ ବିଭିନ୍ନ ମେଢ଼ରେ ଢୋଲ, ମାଦଳ, ତାଳମୂଳି ଆଦି ପାରମ୍ପରିକ ବାଦ୍ୟରେ ଅଞ୍ଚଳ ପ୍ରକମ୍ପିତ ହୋଇଉଠୁଥିଲା। ରୂପଯାତ୍ରା ପାଇଁ ଚୌଦ୍ୱାର ଅଞ୍ଚଳର 43ଟି ପୂଜା ମଣ୍ଡପ ମାନଙ୍କରେ ନିର୍ମିତ ଦୁର୍ଗା, ମହାଲକ୍ଷ୍ମୀ, ଗଜଲକ୍ଷ୍ମୀ, ମହାଦେବ, ହରପାର୍ବତୀ, ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ, ହନୁମାନ ଆଦି ବିଭିନ୍ନ ଦେବାଦେବୀଙ୍କ ମୃଣ୍ମୟ ମୂର୍ତ୍ତି ଯାତ୍ରା ପଡ଼ିଆକୁ ଆସୁଥିବାର ଅପୂର୍ବ ଦୃଶ୍ୟକୁ ଜନସାଧାରଣ ମନଭରି ଉପଭୋଗ କରୁଥିବାରୁ ଯାତ୍ରା ପଡ଼ିଆରେ ପ୍ରବଳ ଜନଗହଳି ଲାଗି ରହିଥିଲା। ମେଲଣ ପଡ଼ିଆରେ ଯାତ୍ରା କମିଟି ଦ୍ୱାରା ସୂଚନା କେନ୍ଦ୍ର କରାଯାଇଥିଲା। ସେଭଳି ଅଗ୍ନିଶମ ବିଭାଗ, ବିଦ୍ୟୁତ ବିଭାଗର ସେସୁ ତରଫରୁ ମେଲଣ ପଡ଼ିଆ ଆଲୋକୀକରଣ ପାଇଁ ସେସୁ ସୂଚନା କେନ୍ଦ୍ର ଖୋଲାଯାଇଥିଲା। ତେବେ ପ୍ରବଳ ଜନଗହଳି, ମେଢ଼ ଶୋଭାଯାତ୍ରା ଏବଂ ଭିଡ଼ ପରିଚାଳନା ପାଇଁ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମେଲଣ ପଡ଼ିଆ ଏବଂ ଏହାର ଆଖପାଖରେ ଚାରୋଟି ଅସ୍ଥାୟୀ ପୋଲିସ ପୋଷ୍ଟ ଖୋଲାଯାଇ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଥିଲା। ତେବେ ଏହା ସହିତ ଯାତ୍ରା ଦେଖିବା, ବିଭିନ୍ନ ଘରକରଣା ସାମଗ୍ରୀ କିଣିବା, ଦୋଳିରେ ରୂପଯାତ୍ରାର ମଜା ଉଠାଇବା ସହିତ ଚାଟ୍, ଗୁପଚୁପ୍, ଠୁଙ୍କାପୁରୀ, ମଥୁରା କେକ୍, ଆଇସ୍କ୍ରିମ୍ ଏବଂ ଦହିବରା, ଆଳୁଦମ ଆଦି ଖାଇବାର ମଜାକୁ ଦର୍ଶକ ହାତଛଡ଼ା କରିନଥିଲେ। ତେବେ ଗୁରୁବାର ରାତି 12ଟା ସୁଦ୍ଧା ସମସ୍ତ ମେଢ଼ ଯାତ୍ରା ପଡ଼ିଆରେ ପହଞ୍ଚିଥିଲେ। ମେଢ଼ ଶୋଭାଯାତ୍ରା ଦେଖିବା ପାଇଁ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ସାହିର ଗଳିକନ୍ଦି ତଥା ମୁଖ୍ୟ ରାସ୍ତାଗୁଡ଼ିକ ଲୋକାରଣ୍ୟ ହୋଇଥିଲା। ଶୁକ୍ରବାର ସକାଳୁ ମେଢ଼ଗୁଡ଼ିକ ଭସାଣ ନିମନ୍ତେ ମେଳନ ପଡ଼ିଆରୁ ବାହାରି କମିଟି ପକ୍ଷରୁ ଛନ୍ଦା ଭୋଗ ନେଇ ଭସାଣି ଅଭିମୁଖେ ଯାଇଥିଲେ। ତେବେ ଆଜି ରାତି 12ଟା ସୁଦ୍ଧା ପୌରପାଳିକା ତରଫରୁ ନିର୍ମାଣ କରାଯାଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯିବ। ଶାନ୍ତି ଶୃଙ୍ଖଳା ସହିତ ଶେଷ ହେବାକୁ ଯାଉଛି ଚଳିତ ବର୍ଷର କୁମାର ପୂର୍ଣ୍ଣିମା ରୂପଯାତ୍ରା ମେଲଣ। ଏହା ସହିତ ଆସନ୍ତା କାଲି ମଧ୍ୟ ଏକାଧିକ ନୂତନ ମେଢ଼ ଯାତ୍ରା ପଡ଼ିଆ ଅଭିମୁଖେ ଆସି ବିସର୍ଜନ ହେବାକୁ ଯିବେ ବୋଲି ସୂଚନା ମିଳିଛି। କଟକ ଚୌଦ୍ୱାରରୁ ନବୀନଙ୍କ ରିପୋର୍ଟ, ଜେ ନ୍ୟୁଜ୍।